ଗୌରାଙ୍ଗ ସୁନ୍ଦର କରି ଝୁଲ।
ହ୍ୟାଲୋ ଝରଝରି, କଣ ମାତାଜୀ ବେଶ ସାଜିଲୁ? କଣ ମଠକୁ ଯିବୁ ନା କଣ?
ଆଉ ତମ ପାଖରେ ଲାଭ କଣ? 7 ବର୍ଷ ହେଲା ଗୋଟେ ଛୁଆ ଦେଇପାରିଲନି, ଏ ରୂପ ଦେଖି କି ଲାଭ? ସେଇଥିପାଇଁ ମୁଁ ମାତାଜୀ ମଠକୁ ଚାଲି ଯାଉଛି।
ଏ, ତୁ ତ ସବୁବେଳେ ତୋ ଅପା ପାଖରେ ଶୋଇଲୁ। ଆଲୋ, ସେ ତୋ ଅପାର କଣ 8 ଦିନ ଦେଖା ନାହିଁ?
ହରି ଓମ୍ ତତ୍ସତ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କିଏ ତମେ ବାବା?
ହରି ଓମ୍ ତତ୍ସତ୍। ବତ୍ସ, ଆମ୍ଭେ ହେଲୁ ପ୍ରେମ ବାବା। ତ୍ରିକାଳଦର୍ଶୀ। ଏଇ ବାଟ ଦେଇ ଆମ୍ଭେ ନଦିଆ ଯାଉଥିଲୁ, ଭାବିଲୁ ଏଇ ଘରୁ କିଛି ଭିକ୍ଷା ଗ୍ରହଣ କରି ଚାଲି।
ଏ, ଧରଝରି।
ଆଜ୍ଞା।
କାଣିକିରା।
ହରି ଓମ୍ ତତ୍ସତ୍। ମୂର୍ଖ, ମୂର୍ଖ ତୁ! ଗୋଟାଏ ଅପୁତ୍ରିକ ନାରୀ ହାତରୁ ଆମ୍ଭେ କେବେ ଭିକ୍ଷା ଗ୍ରହଣ କରୁନା।
ଝରଝରି, ତୁ ଅପୁତ୍ରିକ ବୋଲି ବାବା କେମିତି ଜାଣିଲେ?
ବାବା ପରା ତ୍ରିକାଳଦର୍ଶୀ, ସେ ସବୁ ଜାଣିପାରୁଛନ୍ତି।
ଆଉ ଏ ଘରକୁ ପ୍ରବେଶ କରିବା ପରେ ଆମ୍ଭେ ମଧ୍ୟ ଆଉ ଗୋଟେ କଥା ଜାଣିପାରୁ।
କଣ?
ଏ ଘରେ କାହାର ଗୋଟାଏ ମୃତ୍ୟୁ ଯୋଗ ଅଛି। ତମ ସ୍ୱାମୀ ଚୁଳୁଚୁଳି ଆଣି।
ମୁଁ ଜାତକ ଦେଖି ଗ୍ରହ ନକ୍ଷତ୍ର ଗଣନା କରି ସମସ୍ତଙ୍କୁ ମରିବା ବଞ୍ଚିବା କଥା କହେ। ମୋର ମୃତ୍ୟୁ ଯୋଗ ଅଛି?
ଅବଶ୍ୟ।
କାଇଁ?
ତମେ କଣ ତ୍ରିକାଳଦର୍ଶୀ? ବାବା ପରା ତ୍ରିକାଳଦର୍ଶୀ, ସେ ଅତୀତ, ଭବିଷ୍ୟତ, ବର୍ତ୍ତମାନ ସବୁ ଜାଣିପାରୁଛନ୍ତି। ତା ନହେଲେ ତମେ ନା ଜାଣିଲେ କେମିତି? ଆମର ପିଲା ହଉନି ବୋଲି ଜାଣିଲେ କେମିତି?
ମତେ ବଞ୍ଚେଇ ଦିଅନ୍ତୁ ବାବା, ବଞ୍ଚେଇ ଦିଅନ୍ତୁ।
ବାବା, ଏତେ ଦିନ ପରେ ଠାକୁରଙ୍କ ଡାକ ଶୁଣିଛନ୍ତି। ସତରେ ବୁଢା ମରିବ, ମାରିଦିଅ ବାବା ଆକୁ, ଯେତେ ଶୀଘ୍ର ପାରୁଛ ମାରିଦିଅ। ମୁଁ ଶିବ ମନ୍ଦିରରେ 108 ଦୀପ ଜାଳିବି।
ସ୍ତ୍ରୀ ନା ବିଷାକ୍ତ।
ହରି ଓମ୍ ତତ୍ସତ୍। ଏ, ତମେ ସ୍ତ୍ରୀ ହେଇ ତମ ସ୍ୱାମୀର ମୃତ୍ୟୁ ଚାହୁଁଛ? ଜାଣିଛ, ମୁଁ ଚାହିଁଲେ ଏବେ ତମେ ମରିବ।
ନାଇଁ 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 ବାବା, ଏ ବୁଢାକୁ ମାରିଦିଅ ଘର।
ତମେ ଦି ଜଣ ଯାକ ମରିବ।
ନା ବାବା।
ଦେଖିବ, ଦେଖିବ, ଏବେ ମୁଁ ତମ ଦି ଜଣକୁ ଭସ୍ମ
ନାଇଁ ବାବା, ନାଇଁ।
ଲାଗ ନାହିଁ, ଲାଗ ନାହିଁ ଆହେ ଜ୍ୟୋତି ବର, ଏ ଅଧମ ବୁଢ଼ାଟାକୁ ପାରେ କ୍ଷମା କର।
ଆରେ ନା, ନା, ନା।
କାହିଁକି ନା?
କାହିଁକି ନା, ଏଇଥିପାଇଁ ନା, ଆରେ ତ୍ରିକାଳଦର୍ଶୀ ମୁଁ ଅଟେ, ଶୁଣରେ ପାମର। ତ୍ରିକାଳଦର୍ଶୀ ମୁଁ ଅଟେ, ଶୁଣରେ ପାମର। ରାତା ରାତା ମୃତ୍ୟୁ ହବ ନିଶ୍ଚିନ୍ତ ତୁମ୍ଭର। ଏହା ଋଷି ବାକ୍ୟ ରେ, ଏହା ଋଷି ବାକ୍ୟ ରେ। ୟାଙ୍କ ବାହାଘର କର ହେ।
ଆଜ୍ଞା, ବଢିଆ ବାବା ଆଉ ନାଇଁ?
ମାନେ?
ଆରେ, ତ୍ରିକାଳଦର୍ଶୀ ଆଉ ଏଟା ବାହା ହେଇଛି, ତା ବାହାଘର କଣ କରିବୁ?
ମୂର୍ଖ, ପାଷାଣ୍ଡ ତୁ।
କଣ?
ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ତୋ ସ୍ତ୍ରୀର ବାହାଘର ଅନ୍ୟ ଗୋତ୍ରରେ କରିଦେ, ବଞ୍ଚିଯିବୁ ରେ ପାଷାଣ୍ଡ।
ବାବା, ମୋ ବାହାଘର ଅନ୍ୟ ଗୋତ୍ରରେ କରିଦେଲେ ଇଏ ବଞ୍ଚିଯିବେ ତ?
ତାମାନେ ତମେ ମାନେ ମତେ ପରୀକ୍ଷା
ନାଇଁ ନାଇଁ ବାବା, ପରୀକ୍ଷା ନୁହଁ ବାବା।
ବାବା, ୟା ବାହାଘର ମୁଁ ଅନ୍ୟ ଗୋତ୍ରରେ କରିଦେଲେ ମୁଁ ବଞ୍ଚିଯିବି ତ?
ଅବଶ୍ୟ, ଅବଶ୍ୟ।
ଝରଝରି, ତୋ ପ୍ରେମିକ ଫଟକା ଗୋଡ଼ା।
ହଁ, ଡାକିଲେ ତମେ ମତେ ତାଙ୍କ ସହିତ ବାହାଘର କରିଦବ।
ମୁଣ୍ଡ ଛୁଉଁଛି, ଦିହ ଛୁଉଁଛି, ଓ ମୋ ଲାଟ୍ରିନ୍ ଆଣି ପକଉଛି। ତୋ ବାହାଘର କରିଦେବି।
କରିଦବ?
ବସ।
ଡାକିବି?
ଆସ, ମୋ ପାଖକୁ ଆସ। ଧର ଏ ଫୁଲ, ତୁମେ ନିଜେ ବରଣ କରି ତାଙ୍କ ପ୍ରେମିକ ସହିତ ତାଙ୍କର ବିବାହ କର। ଆମେ ଏଥର ଆସୁଛୁ ଅବଶ୍ୟ। ହରି ଓମ୍ ତତ୍ସତ୍।
ଡାକ ତୋ ପ୍ରେମିକ ଫଟକା ଡାକ।
ଆଁ? ଡାକିଲେ ତମେ ମତେ ବାହାଘର କରିଦବ ତ?
ହଁ, ଡାକ।
ମୋର ବିଶ୍ୱାସ ଆସୁନି। ଆଁ?
ଝିଅ ଛୁଇଲି, ମୁଣ୍ଡ ଛୁଇଲି, ଡାକ।
ଡାକିବି? ବାହାଘର କରିବ ତ ପକ୍କା? ଆସ କାନ୍ତ, ଆସ।
ବାବା, ତମେ?
ବାବା କିଏ? ଇଏ ହଉଛନ୍ତି ମୋ ଲଭର ଫଟକା।
Brake, brake, brake. ଏଇଠି ମାଡ଼ି ଆଉଛ କୁଆଡ଼େ?
ଆଉ?
ଟେକି ଟାକି ମାଡ଼ି ଆଉଛ କୁଆଡ଼େ? ସତ୍ୟ କରିଛ, ସତ୍ୟ ଭଙ୍ଗ କଲେ ଧର୍ମଦ୍ରୋହୀ ହବ, ସାଙ୍ଗେ ସାଙ୍ଗେ ଠକିନା କରି ମରିଯିବ।
ହୁଁ।
ଆଉ
ଧରି ଏଇ ସେଇ ନିଆଳି ଛେନା।
ଏ ସେଇ।
ଏଇ ତ୍ରିକାଳଦର୍ଶୀ ବାବା।
ହଁ, ଏଇ ସେ ବାବା।
ସାତ ବନି ଏଣ୍ଡୁଅ ଇଏ, ବୁଝିଲୁ? ମୁଁ ଜାଣିପାରିଲିନି। ଦେଖିଲୁ ମୁଁ କଣ କହୁଥିଲି?
ଆଉ ମୁଁ ଯାହା କହୁଥିଲି ସେଇଆ ହେଲା ନା ନାହିଁ? ମୁଁ ଫୁଟକାକୁ ବାହା ହେଲି ନା ନାହିଁ?
ନାଇଁ, ତୁ ବାହା ହେଲୁ ଯେ, ମୁଁ ଶଳାଟି କଣ କଲି? ବାଘ ମୁହଁରେ ଛେଳିକି ଦେଲି।